ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଭାବର ପସରା ଭକ୍ତ ଗୀତ ଜଗନ୍ନାଥର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତରଭରି ସ୍ୱାଗତ କରୁଛି।
ଭକତର କଥା, ଭକତିର ଗୀତ, ଭକ୍ତ ଗୀତ ଜଗନ୍ନାଥ।
ଭକ୍ତ ଗୀତ ଜଗନ୍ନାଥ, ଭକ୍ତ ଗୀତ ଜଗନ୍ନାଥ, ଭକ୍ତ ଗୀତ ଜଗନ୍ନାଥ।
ମହାପ୍ରଭୁଙ୍କ ପାଇଁ ଯେତେ କଥା ଆଲୋଚନା କଲେ ବି ସତେ ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ସେ କାହାଣୀ ଏତେ ପ୍ରଲମ୍ବିତ ହୁଏ ଯେ ମହାପ୍ରଭୁଙ୍କ ପରି ନା ତାର ଆଦିକୁ ପ୍ରାପ୍ତ କରି ହୁଏ ନା ତାର ଅନ୍ତକୁ। କିନ୍ତୁ ଆଜି ତାକୁ ଏକ ସାମଗ୍ରିକ ଭାବରେ ଆମ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଗବେଷକ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ। ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଏ ସମଗ୍ର ସଂସାରର ବୋଝକୁ ବୋହି ପାରନ୍ତି ବୋଲି ତ, ତାରି ପାରନ୍ତି ବୋଲି ତ ସେ ଜଗନ୍ନାଥ। ସେମିତି ଏକ କାହାଣୀ ଆଜି ଭକ୍ତମାନଙ୍କର ଆଲୋଚନାର ପ୍ରସଙ୍ଗରେ ଗୀତା ପଣ୍ଡା। ଆମେ ଯେତେ କାହାଣୀ ପଢ଼ିଛେ, ଯେତେ ଉପନ୍ୟାସ ପଢ଼ିଛେ, ପ୍ରାୟତଃ ସବୁ ଜାଗାରେ ଲେଖାଯାଇଥାଏ ଯେ ଅମୁକ ଗାଁରେ ଜଣେ ଗରିବ ବ୍ରାହ୍ମଣ ଥିଲେ। ଇଏ ସେମିତି ଏକ ଗରିବ ବ୍ରାହ୍ମଣର କଥା। ସେ କେମିତି ମହାପ୍ରଭୁଙ୍କ ପର୍ଯ୍ୟନ୍ତ ପହଞ୍ଚିଲେ, କେମିତି ତାଙ୍କ ଭାର ବୁହା ହେଲା, ମହାପ୍ରଭୁ କେମିତି ତାଙ୍କୁ ତାଙ୍କ ମହିମାକୁ ପ୍ରତ୍ୟକ୍ଷ କରାଇଲେ, ଏ ସମସ୍ତ କଥା ଆଜି ଆମ ସହିତ ଆଲୋଚନାର ପ୍ରସଙ୍ଗ ରଖିବେ ଶଙ୍କର ତ୍ରିପାଠୀ ମହୋଦୟ। ଯେଉଁ ଗରିବ ବ୍ରାହ୍ମଣଙ୍କର କଥା ମୁଁ କହୁଥିଲି, ମହାପ୍ରଭୁଙ୍କ ଭକ୍ତର ତାଲିକାରେ ସେ ବି ସ୍ଥାନ ପାଇଛନ୍ତି, ସେ ହେଉଛି ଗୀତା ପଣ୍ଡା। ତେବେ କେମିତି କ'ଣ ମହାପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ?
ଗୀତା ପଣ୍ଡା ତାଙ୍କର ପ୍ରକୃତ ନାମ ନଥିଲା। ଦାଳତା ଭକ୍ତିରେ ତାଙ୍କର ନାମ ଏବଂ ତାଙ୍କର ଗ୍ରାମ ସମ୍ପର୍କରେ କିଛି କୁହାଯାଏ ନାହିଁ। ସେ ଜଣେ ଗରିବ ବ୍ରାହ୍ମଣ, ପ୍ରତିଦିନ 18 ଅଧ୍ୟାୟ ଗୀତା ପାଠ କରନ୍ତି ଏବଂ ଏ ଗୀତା ପାଠ କରିବା ଯୋଗୁଁ ତାଙ୍କର ନାମ ଗୀତା ପଣ୍ଡା ହେଇଗଲା। ସକାଳୁ ନିୟମିତ ଭାବରେ ସେ ଗୀତା ପାଠ କରନ୍ତି, 18 ଅଧ୍ୟାୟ ଗୀତା ପାଠ କରନ୍ତି ଏବଂ ଭିକ୍ଷା ମାଗିବାକୁ ଯାଆନ୍ତି। ଭିକ୍ଷା ମାଗି ସାରିବା ପରେ ଯାହା ମିଳେ ସେଥିରେ ତାଙ୍କର ପରିବାର ଚଳିଯାଏ। ସବୁବେଳେ ଭିକ୍ଷାରେ ଯେ ପରିବାର ସ୍ୱଚ୍ଛଳ ଅବସ୍ଥାରେ ଚଳିବ ଏହାର କୌଣସି ସୂଚନା ବି ନଥାଏ, ମାନେ କିଛି ନଥାଏ। ତଥାପି ସ୍ତ୍ରୀ ଏବଂ ପିଲାମାନେ କେହି ଏ ଦିଗରେ ସ୍ୱର ଉଠାନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଯେ ମହାପ୍ରଭୁଙ୍କ ପାଖରେ ସମର୍ପଣ ନିଜକୁ କରିସାରିଛନ୍ତି ଗୀତା ପଣ୍ଡା। କିନ୍ତୁ ଗୀତା ପଣ୍ଡାଙ୍କୁ ଚାରିଆଡ଼େ ଅନ୍ଧକାର ଦିଶିଲା ଯେ ମୁଁ ମୋର ପରିବାର ଚଳେଇବି କେମିତିକା। ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି ଯେ ତୁମେ ତ ଗୀତାରେ କହିଥିଲ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହନ୍ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ। ସବୁକିଛି ତ୍ୟାଗ କରିଦେଇ, ସମସ୍ତ ଧର୍ମଧାରଣା ତ୍ୟାଗ କରିଦେଇ ଯିଏ ମୋର ଶରଣ ନିଏ ମୁଁ ତାକୁ ହିଁ ଆଶ୍ରୟ ଦିଏ। ତେଣୁ ମୁଁ ତ ତମରି ପାଦପଦ୍ମରେ ଶରଣ ନେଇଛି ପ୍ରଭୁ, ତୁମେ ମୋତେ ଆଶ୍ରୟ ଦେବ। ସେତେବେଳକୁ ପିଲାମାନେ ଭୋକରେ ଆଉଟ ପାଉଟ ହେଲେଣି, ଅନେକ ଦିନ ଧରିକି ସେମାନଙ୍କୁ ଅନ୍ନ ମୁଠିଏ ମିଳିନାହିଁ। ପିଲାମାନଙ୍କର ବିକଳ ଯେ ଆମକୁ କିଛି ଖାଇବାକୁ ଦିଅ। ବାପା ସବୁବେଳେ ଫେରି ଆସୁଛନ୍ତି ଖାଲି ହାତରେ। ମାଆଙ୍କୁ ଏସବୁ କଷ୍ଟ ଲାଗିଲା। କେତେଦିନ ବି ପିଲାମାନଙ୍କୁ ଉପାସରେ ରଖିବେ ସେ। ସନ୍ଧ୍ୟାବେଳକୁ ଗୀତା ପଣ୍ଡା ଫେରି ଆସିଲେ, ହାତ ଗୋଡ଼ ଧୋଇ ପୁଣି ସେ ଗୀତା ବହି ଧରି ବସିଗଲେ।
ମାନେ ଏତେ କଷ୍ଟ ପରେ ବି, ଏତେ ଯନ୍ତ୍ରଣା ପରେ ବି ଗୀତା ପାଠ ବନ୍ଦ ହେଇନଥାଏ।
ଯେତେବେଳେ ଗୀତା ପଢ଼ିବାକୁ ବସିଲେ ସ୍ତ୍ରୀଙ୍କ ମନ ଭିତରେ ଭୀଷଣ ରାଗ ଥିଲା ଯେ ଗୋଟା ପରିବାରକୁ ଭସେଇ ଦେଇ ତମେ ସେ ଯେଉଁ ଗୀତା ପଢ଼ୁଛ ତାରୁ କ'ଣ ମିଳିବ? ନା, ଏ ଗୀତା ତ ମୋର ଜୀବନ, ଏ ତ ମୋର ସର୍ବସ୍ୱ ଏବଂ ଏ ଗୀତାକୁ ନେଇକି ତ ମୁଁ ବଞ୍ଚିଛି। ନା, ତୁମର ଯଦି ଏତକ କରିବାର ଥିଲା ତାହେଲେ ତୁମେ ବିବାହ କରୁଥିଲ କାହିଁକି? ରାଗିକି ଚାଲି ଆସିଲେ ଏବଂ କହିଲେ ବନ୍ଦ କର ଏ ଗୀତା ପଢ଼ା। ଗୀତା ପଣ୍ଡା ଆଶ୍ଚର୍ଯ୍ୟ ହୋଇ ଚାହିଁଲେ, ଇଏ କ'ଣ ଏମିତି କହୁଛି? ଆଜି ପର୍ଯ୍ୟନ୍ତ ତ କେବେ ଗୀତା ବନ୍ଦ କରିବା ପାଇଁ କହିନଥିଲା, ଆଜି କାହିଁକି ବନ୍ଦ କରିବା ପାଇଁ କହୁଛି? ନା, ପ୍ରଥମେ ମୋର ଛୁଆମାନଙ୍କର ଜୀବନ ରହିବା ଦରକାର, ଏ ପରିବାରର ଜୀବନ ରହିବା ଦରକାର, ତାପରେ ପରେ ତୁମେ ଗୀତା ପଢ଼ିବ। ଗୀତା ପଣ୍ଡା କିଛି ଶୁଣିଲେ ନାହିଁ। ମୋତେ ଟିକେ କିଛି ସମୟ ଛାଡ଼ିଦିଅ, ମୁଁ ଏକାଗ୍ର ଚିତ୍ତରେ ମୁଁ ଗୀତା ପାଠ ଶେଷ କରେ, ତାପରେ ତୁମର ଯାହା କହିବାର ଥିବ କହିବ। ସ୍ତ୍ରୀ ଭୟଙ୍କର ଭାବରେ ରାଗିଗଲେ ଏବଂ ଗୀତା ବହିଟି ତାଙ୍କ ହାତରୁ ଛଡ଼େଇ ନେଇ ଯେଉଁ ଲେଖନୀ ଥିଲା ସେ ଗୀତା ଉପରେ 3 ଗାର ପକାଇଦେଲେ।
ଏଇ ରାଗ ସେଦିନ ଗୀତା ପଣ୍ଡାଙ୍କର ପତ୍ନୀଙ୍କ ଭିତରେ ଥିଲା ଏବଂ ଏଇଥିପାଇଁ ଦାରିଦ୍ର୍ୟର କଷାଘାତ ପାଇଁ ଲେଖନୀ ଧରି ତାଳପତ୍ର ଲେଖା ହେଇଥିବା ଗୀତାକୁ, ପୋଥିକୁ କାଟି ଦିଆଗଲା। ଆଉ ତାପରେ ସେତିକିରେ କ'ଣ ମାନିଗଲେ ଗୀତା ପଣ୍ଡା?
ଗୀତା ପଢ଼ା ବନ୍ଦ କରିଦେଇ କ'ଣ ପୁଣି ଭିକ୍ଷା ମାଗିବା ପାଇଁ ପ୍ରୟାସ କଲେ ପିଲାଙ୍କ ମୁହଁରେ ମୁଠେ ଦାନା ଦେବା ପାଇଁ? ଏମିତି ଅନେକ କଥା, ଏମିତି ଅନେକ ପ୍ରସଙ୍ଗ ଆପଣଙ୍କ ମନରେ ବି ଉଙ୍କି ମାରୁଥିବ। କିନ୍ତୁ ଏବେ ସ୍ତୁତି କରିବାର ସମୟ ଯେ ମହାପ୍ରଭୁ ଆପଣ ହିଁ କୃପା କରନ୍ତୁ ଏ ଘଟଣାର ସମାଧାନ କରିବା ପାଇଁ। ସେମିତି ସ୍ତୁତି, ସେମିତି ଏକ ଭାବର ଭଜନ ଏବେ ମହାପ୍ରଭୁଙ୍କ ପାଇଁ।
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି। ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ଦେଇଛ ଆପଣ। ତୁମ୍ଭରି ସିନା ଘେନ ଆଶ୍ଚର୍ଯ୍ୟ ନୁହେଁ ଆନ ଜନ।